ଏକଥା ଘରେ ମାଇପକୁ ଛୁଆଙ୍କୁ କହିଲେ ଜାଣିବ। ଦିଲ୍ଲୀର ହିସାବ କେତେ? ଦିଲ୍ଲୀର ବାର୍ଦ୍ଧକ୍ୟ ଭତ୍ତା କେତେ? 2 2 4। MA pass ଯିଏ କରିଛି ତାର ବେକାରୀ ଭତ୍ତା କେତେ? 7500। ଇଏ 4, ସିଏ 7500। ମାଗଣା ବିଜୁଳି, ହୋମ୍ ଡେଲିଭରି ରେସନ। ଆମେ ଯେଉଁ ଗୋଡ଼ ଭାଙ୍ଗି ଠିଆ ହେଉଥିଲୁ, ଚାଉଳ ଗଣ୍ଡାଏ ପିଇବି, ତାଙ୍କୁ ନାଜ ମାରୁଥିଲା। ହେଇଠି ହରିଆ ପୁଅ ଠିଆ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଗୋଟିଏ କଥା ଆପଣ ଶୁଣିକି ଯାଆନ୍ତୁ, ଆନ୍ଦୋଳନ ହବ। ଆମେ ଯେତେ ଲୋକ ଏଠି ବସିଛୁ, ଆମେ ହଉଛୁ ଏ ଦେଶର ସ୍ଥାୟୀ ମାଲିକ। ଏ ଦେଶରେ ଯେତେ ସମ୍ପତ୍ତି ଅଛି ସେସବୁ ବାପାର। କେନ୍ଦୁଝର ଖଣି, ତାଳଚେର କୋଇଲା, ମହାନଦୀ ବାଲି, ଇଏ ଯେତେ ଟଙ୍କା ସରକାର ରୋଜଗାର କରୁଛ, ସେ ସମସ୍ତ ଟଙ୍କା 80 ଭାଗ ଚାଷୀ ସମାନ ଭାଗରେ ଘର ପିଛା ପାଇବେ। ଆମେ ରୋହିଙ୍ଗା ଶରଣାର୍ଥୀ ନୁହଁ, ଏ ଦେଶରେ ଭଡ଼ା ନୁହଁ, ସେ ପଇସା ଚାଷୀମାନେ ପାଇବେ। କେଜରିୱାଲ, ଯଦି ଦିଲ୍ଲୀ ଭଳି ସହରରେ ଯୋଉଠି ତାଳଚେର କୋଇଲା ଖଣି ନାହିଁ, କେନ୍ଦୁଝର ଖଣି ନାହିଁ ଏବଂ ଯାଜପୁରର କ୍ରୋମ୍ ବକ୍ସାଇଟ୍ ନାହିଁ, ସେଠି ଯଦି ଗୋଟେ ପରିବାରକୁ 11,500 ଟଙ୍କା ଦିଆହେଉଛି, ଓଡ଼ିଶା ଲୋକ ଯିଏ ଚାଷ କରି ଦୁନିଆକୁ ଖାଇବାକୁ ଦିଅନ୍ତି ତାଙ୍କୁ 5000 ଟଙ୍କା ପରିବାର ପିଛା ଚାଷୀ ପେନସନ ଦେବା କାହିଁକି ସମ୍ଭବ ନୁହେଁ? ଏ ଯୁକ୍ତି ଯଦି ଆପଣ ବୁଝିବେ, ତାହେଲେ କଥାଟା ମନକୁ ପାଇବ, ସତରେ 5000 ମିଳିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।